ସମଲେଇ ମନ୍ଦିର ଗର୍ଭଗୃହ ଧୂଆଁମୟ, ଧୂଆଁ ବାହାର କରିବାକୁ ବଢୁଛି ଚିନ୍ତା। ସମଲେଇ ମନ୍ଦିର ଗର୍ଭଗୃହ ପାଇଁ ଅସମ୍ଭାଳ ହେଲାଣି ପୂଜା ଧୂଆଁ। ମାଙ୍କ ପୂଜା ପାଇଁ ଧୂପକାଠି ଓ ଦୀପରୁ ନିର୍ଗତ ଧୂଆଁ ନିଷ୍କାସିତ ହୋଇନପାରି ଗର୍ଭଗୃହ ଧୂଆଁମୟ ହେଉଛି। ଏପରିକି ଧୂଆଁରେ ଗର୍ଭଗୃହର କାନ୍ଥ ଓ ଛାତର ଭିତର ଅଂଶ ସବୁ କଳା ହୋଇଗଲାଣି। କିନ୍ତୁ ବିଡ଼ମ୍ବନାର ବିଷୟ, ଏନେଇ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗର ସହଯୋଗ ଲୋଡ଼ାଯାଇଥିଲେ ବି ଫଳ ଶୂନ୍ୟ। ବିଭାଗର ବରିଷ୍ଠ ଯନ୍ତ୍ରୀ ମନ୍ଦିର ପରିଦର୍ଶନ କରିଥିଲେ ବି ଏହି ସମସ୍ୟାର ନିରାକରଣ ପାଇଁ ପଦକ୍ଷେପ ନିଆଯାଇ ପାରିନାହିଁ।
ନାଇଁ, ବହୁତ ଅସୁବିଧା ହେଉଛି। ଗାଁରେ ଭିତରେ ଧୂଆଁ ରହୁଛି, ଡଷ୍ଟ ହେବେ। ଆଉ ଆମେ ଯେତେବେଳେ ଘରକେ ଯାଉଛୁ, ଗାଧୋଲା ନାକ ଭିତରେ ପୁରା ଡଷ୍ଟ ବାହାରୁଛି। ଆଉ ସେଥିଲାଗି ଆମ ଦେହ ବି ବହୁତ ଖରାପ ହେଉଛି। ମାନେ ଧୂଆଁ ରହିବା ଭିତରେ ମାନେ ଡଷ୍ଟ ହେଲେ ଅଳଙ୍କାର ମାନେ ପୁରା କଲା ହେଇଯାଉଛି।
ଧୂଆଁ ଯୋଗୁଁ ମା ସମଲେଶ୍ୱରୀଙ୍କ ରୂପାର ପରଭା ବି ଧୀରେ ଧୀରେ କଳା ପଡ଼ିଯାଉଛି। ସମସ୍ୟା ବଢୁଥିବାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଏ ସଂକ୍ରାନ୍ତରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟି ମୌଖିକ ଆଲୋଚନା କରିଥିଲେ। ତେବେ ବିଧିବଦ୍ଧ ଭାବେ ଚିଠି କଲେ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ କୁଳପତି ପ୍ରତିଶ୍ରୁତି ଦେଇଛନ୍ତି।
ଧୂଆଁ ନିର୍ଗମନର ବ୍ୟବସ୍ଥା ହେଲେ ଏବଂ ଭିତରେ ଯେଉଁ ତାପ ସୃଷ୍ଟି ହେଉଛି, ସେଇ ତାପ ଯୋଗୁଁ ମନ୍ଦିରର ଯେଉଁ ଷ୍ଟ୍ରକ୍ଚର ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାକୁ ମଧ୍ୟ କମାଇବା ପାଇଁ ଏଇଟା ସହାୟତା କରିବ, ସହାୟକ ହେବ। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଚାହୁଁଛି ଯେ ସେ ଭିତରୁ ଧୂଆଁ କେମିତି ନିର୍ଗମନ କରାଯାଇପାରିବ, ସେ ଦିଗରେ ଆମେ ଉଦ୍ୟମ କରୁଛୁ ଏବଂ ମୁଁ ଆଶା କରୁଛି ବହୁତ ଶୀଘ୍ର ତାର ସମାଧାନ ହେବ।
ଗର୍ଭଗୃହର ଧୂଆଁକୁ ନେଇ ଚିନ୍ତା ପ୍ରକଟ କରିଛି ଟ୍ରଷ୍ଟ ବୋର୍ଡ। ତାହା କିପରି ସେଠୁ ମୁକ୍ତି ପାଇବ, ସେଥିପାଇଁ ଭିସୁଟକୁ ମାଗିଛି ବୈଷୟିକ ସହାୟତା। ସମ୍ବଲପୁର କ୍ୟାମେରା ପର୍ସନ ସୁବୋଧ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।